ଭଦ୍ରକରେ ବାଲି ମାଫିଆଙ୍କ ଗୁଣ୍ଡାଗର୍ଦ୍ଦି। ବାଲି ଚୋରା ଚାଲାଣକୁ ବିରୋଧ କରିବାରୁ ଭଣ୍ଡାରୀ ପୋଖରୀ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ପଶି କର୍ମଚାରୀଙ୍କ ମରଣାନ୍ତକ ଆକ୍ରମଣ କରାଯାଇଛି। ବାଲି ମାଫିଆ ଓ ତାଙ୍କ ସମର୍ଥକମାନେ ଆସି କାହିଁକି ବାଲି ଗାଡ଼ି ଅଟକାଇଛ କହି ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିଲେ। ବାଲି ମାଫିଆଙ୍କ ସଂଘବଦ୍ଧ ଆକ୍ରମଣରେ ଭଣ୍ଡାରୀ ପୋଖରୀର ଅତିରିକ୍ତ ତହସିଲଦାରଙ୍କ ମୁଣ୍ଡ ଫାଟିଥିବା ବେଳେ ଆର୍ଆଇ ଏବଂ ଅନ୍ୟ କର୍ମଚାରୀ ଲହୁଲୁହାଣ ହୋଇଛନ୍ତି। କୌଣସି ପ୍ରକାରେ ଆକ୍ରମଣକାରୀଙ୍କ କବଳରୁ ଖସି ଆସି ଅତିରିକ୍ତ ତହସିଲଦାର ଶରତ ଚନ୍ଦ୍ର ସ୍ୱାଇଁ ନିକଟସ୍ଥ ଫାଣ୍ଡି ଏବଂ ଭଣ୍ଡାରୀପୋଖରୀ ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ କର୍ମଚାରୀଙ୍କୁ ଉଦ୍ଧାର କରିଛି। ଏ ଘଟଣାରେ ମୋଟ 20 ଜଣଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଛି। ଅନ୍ୟପଟେ 24 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ। ସୋମବାର ସକାଳେ ବାଲି ଚୋରା ଚାଲାଣ କରୁଥିବା 5ଟି ଗାଡ଼ିକୁ ମଞ୍ଜୁରୀ ରୋଡରେ ଅଟକ ରଖିଥିଲେ ରାଜସ୍ୱ ନିରୀକ୍ଷକ। ସେମାନଙ୍କ ଭିତରୁ 2ଟି ଗାଡ଼ି କାଗଜପତ୍ର ଦେଖାଇ ନ ପାରିବାରୁ ରାଜସ୍ୱ ନିରୀକ୍ଷକ ଛାଡ଼ି ନଥିଲେ। ଏହାକୁ ନେଇ ବାଲି ମାଫିଆ ଏବଂ ସେମାନଙ୍କର ସମର୍ଥକ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ମାରପିଟ କରିବା ସହିତ ଭଙ୍ଗାରୁଜା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ବାଲି ମାଫିଆଙ୍କ ଦୌରାତ୍ମ୍ୟ ଚରମ ସୀମାରେ ପହଞ୍ଚିଛି ବୋଲି କୁହାଯାଇପାରିବ ଏବଂ ଏ ଆକ୍ରମଣ ଘଟଣା ପରେ ପୋଲିସ କେତେ ଦୃଢ଼ ଭାବରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି? ଯେହେତୁ ଜିଲ୍ଲାପାଳ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କହିଛନ୍ତି ତୁରନ୍ତ ଆକ୍ରମଣକାରୀଙ୍କୁ ଗିରଫ କରିବା ପାଇଁ, ବର୍ତ୍ତମାନ ସୁଦ୍ଧା ବାଲି ମାଫିଆ କିମ୍ବା ତାଙ୍କର ସହଯୋଗୀମାନଙ୍କୁ ଧରିବାରେ ପୋଲିସ ସକ୍ଷମ ହେଲାଣି କି?
ଦେଖନ୍ତୁ ସଂଗ୍ରାମ, ଗତ କିଛି ଦିନ ଧରି ବିଶେଷ କରି ଯୋଉ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଅଛି, ଭଣ୍ଡାରୀପୋଖରୀ ଯୋଉ ଆଖୁଆପଦା ଏବଂ ମଞ୍ଜୁରୀ ରୋଡ, ଏ ଦୁଇଟି ଜାଗାରେ ଯୋଉ ବାଲି ମାଫିଆଙ୍କ ଉତ୍ପାତ ଦିନକୁ ଦିନ ବଢି ଚାଲିଛି। ଏଭଳି ପରିସ୍ଥିତିରେ ସେମାନଙ୍କ ବିରୋଧରେ ପୂର୍ବରୁ 2 ମାସ ପୂର୍ବରୁ ଜିଲ୍ଲା ଏସପି ଏବଂ ଜିଲ୍ଲାପାଳଙ୍କୁ ବାରମ୍ବାର ସ୍ଥାନୀୟ ଲୋକଙ୍କୁ ଅଭିଯୋଗ ଯେ ପୋଲିସର ଇଙ୍ଗିତରେ ଏଇ ଯୋଉ ବାଲି ମାଫିଆ ମାନେ ଉତ୍ପାତ କରୁଛନ୍ତି, ରୟାଲିଟି ନ ଦେଇକି ଗଭର୍ଣ୍ଣମେଣ୍ଟକୁ ଯୋଉ ରାଜସ୍ୱ ଆସିବା କଥା ବାଲି ଉଠଉଛନ୍ତି, ଯାହାଫଳରେ କି ଗୁଣ୍ଡାଗର୍ଦି କରିକି ବିଭିନ୍ନ ସମୟରେ ଏଭଳି ଘଟଣା ଘଟୁଛି। ଏହାର ପରିଣତି ଗତକାଲି ଦେଖିବାକୁ ମିଳୁଛି ମଞ୍ଜୁରୀ ରୋଡରେ, ଯାହାକି ଦୁଇଟି ଟ୍ରାକ୍ଟରରେ ବାଲି ଆସୁଥିଲା ବେଳେ ସ୍ଥାନୀୟ ଆରଆଇ ତାଙ୍କୁ ଅଟକ ରଖିଥିଲେ। ଅଟକ ରଖି ଜୋରିମାନା ଆଦାୟ କରିବା ପାଇଁ ଯେତେବେଳେ ନିର୍ଦ୍ଦେଶ ଦେଲେ, ସେତେବେଳେ ବାଲି ମାଫିଆ ମାନେ ହଠାତ୍ ଉଗ୍ର ରୂପ ଧାରଣ କରିଥିଲା। ସେମାନେ ଘଟଣାସ୍ଥଳରେ ମାସ ହେଇକି ପହଞ୍ଚିକି ଆରଆଇ ଅଫିସ ଭିତରେ ପଶିକି ଆକ୍ରମଣ କରିଥିଲେ। ସେହି ସମୟରେ ମଧ୍ୟ ଆରଆଇ ରିପୋର୍ଟ ସୂଚନା ଅନୁସାରେ ସ୍ଥାନୀୟ ତହସିଲଦାର ମଧ୍ୟ ଆସିକି ପହଞ୍ଚିଥିଲେ, ଆଡିସନାଲ ତହସିଲଦାର ଯିଏକି ଶରତ ସ୍ୱାଇଁ ତାଙ୍କ ନାଁ, ସିଏ ମଧ୍ୟ ଆସିକି ବାଲି ମାଫିଆଙ୍କୁ ତାଗିଦ କରିଥିଲେ ଯେ ବିନା ରୟାଲିଟିରେ ତମେ ମାଫିଆ ମାନେ ଏଇ ଯୋଉ କାରବାର କରୁଛ, ରାଜସ୍ୱ ହାନି ହଉଛି, ଆପଣମାନଙ୍କୁ ରାଜସ୍ୱ ଦେବାକୁ ପଡିବ। ଏଭଳି ପରିସ୍ଥିତିରେ ସେମାନେ ହଠାତ୍ ଆକ୍ରମଣ କରିଥିଲେ। ପରବର୍ତ୍ତୀ ସମୟରେ ଆକ୍ରମଣ କରି ଫେରାର ହେଇଯାଉଥିବା ବେଳେ ପୋଲିସ ଏବେ ତାଙ୍କୁ ଖୋଜୁଛି ଏବଂ ଜିଲ୍ଲା ଏସପି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ ଉପରେ ବିଭିନ୍ନ ରକମ ମାମଲା ରୁଜୁ କରିକି ତାଙ୍କୁ ଗିରଫ କରିବା ପାଇଁ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କ ସମସ୍ତ ସୂଚନା ପାଇଁ।